ନୂଆ ଯୁଗ, ନୂଆ ଟେକନୋଲୋଜି ଆଉ ନୂଆ ନୂଆ ଠକେଇର ସ୍କିମ୍। ଲୋକଙ୍କୁ ଠକିବା ପାଇଁ ଏବେ ସ୍କିମ୍ ଆଉ ସ୍କାମର ମାନଙ୍କର କୌଣସି ଅଭାବ ନାହିଁ। ଏହାରି ଭିତରେ ଡିଜିଟାଲ୍ ଆରେଷ୍ଟ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଅନଲାଇନ୍ ଜରିଆରେ ଲୋକଙ୍କୁ ଠକିବାର ଇଏ ଏବେ ଏକ ସରଳ ଉପାୟ ହୋଇଯାଇଛି। ଏମ୍ଏଚ୍ଏ ସାଇବର ୱିଙ୍ଗର ସୂତ୍ର ଅନୁଯାୟୀ, ଏହି ପଦ୍ଧତିକୁ ବ୍ୟବହାର କରି ସ୍କାମରମାନେ ପ୍ରତିଦିନ 6 କୋଟି ଟଙ୍କାର ଠକେଇ କରୁଛନ୍ତି। ଡିଜିଟାଲ୍ ଆରେଷ୍ଟ ପଦ୍ଧତି ବ୍ୟବହାର କରି ସ୍କାମରମାନେ ଚଳିତ ବର୍ଷ ମାତ୍ର 10 ମାସ ମଧ୍ୟରେ ଲୋକଙ୍କଠୁ 2140 କୋଟି ଟଙ୍କା ଲୁଟି ନେଇଛନ୍ତି। ମାନେ ପ୍ରତି ମାସରେ ଲୋକଙ୍କଠାରୁ ହାରାହାରି 214 କୋଟି ଟଙ୍କାର ଫ୍ରଡ୍ ହେଉଛି। ତେବେ ଏହି ଡିଜିଟାଲ୍ ଆରେଷ୍ଟ କ'ଣ? ଡିଜିଟାଲ୍ ଆରେଷ୍ଟ ଏଭଳି ଏକ ସ୍କାମ୍, ଯେଉଁଥିରେ ସ୍କାମରମାନେ ନିଜକୁ ଇଡି, ସିବିଆଇ, ପୋଲିସ ବା ଆରବିଆଇର ଅଧିକାରୀ କହିଥାନ୍ତି ଓ ସାଧାରଣ ଲୋକଙ୍କୁ ମିଛ ମାମଲାରେ ଫସାଇ ତାଙ୍କଠୁ ଟଙ୍କା ଲୁଟିଥାନ୍ତି। ଆପଣଙ୍କ ନାଁରେ ମିଛ କେସ୍ ରହିଛି, ନଚେତ୍ ପରିବାରର କେହି କେଉଁଠି ଡ୍ରଗ୍ସ ସହ ଧରାପଡ଼ିଛନ୍ତି କହି ଆପଣଙ୍କୁ ଡିଜିଟାଲ୍ ଆରେଷ୍ଟ କରାଯାଉଛି ବୋଲି କହି ଡରେଇଥାନ୍ତି ଓ ପରେ ମାମଲା ଥଣ୍ଡା କରିବାକୁ ଟଙ୍କା ମାଗିଥାନ୍ତି। ଏମିତିକି ସ୍କାମରମାନେ କ୍ୟୁରିୟର କମ୍ପାନୀ ନାଁରେ ବି କଲ୍ କରିଥାନ୍ତି। ଆପଣଙ୍କ ନମ୍ବର ବ୍ଲକ୍ ହୋଇଛି, ସଠିକ୍ ଠିକଣା ନ ଦେବା ପାଇଁ ଆପଣଙ୍କ କ୍ୟୁରିୟର ମିଳିବନି, କଷ୍ଟମର କେୟାରଙ୍କ ସହ କଥା ହେବାକୁ ଅଲଗା ନମ୍ବରରେ କଲ୍ କରନ୍ତୁ, ଏହିଭଳି କିଛି କହି ଘୋଟାଲା ଆରମ୍ଭ କରିଥାନ୍ତି। ଏହି ସ୍କାମରମାନେ ଅନଲାଇନ୍ ମେସେଜିଂ ଆପ୍ସ ଜରିଆରେ ନଚେତ୍ ହ୍ୱାଟ୍ସଅପ୍ ବା ସ୍କାଇପରେ ଭିଡ଼ିଓ କଲ୍ କରି ଲୋକଙ୍କୁ ଠକିଥାନ୍ତି। କିନ୍ତୁ ଯାହାର ଅନଲାଇନ୍ ଫ୍ରଡ୍ ଉପରେ କିଛିଟା ଜ୍ଞାନ ଅଛି, ସେମାନେ ଏଥିରୁ ବର୍ତ୍ତି ଯାଉଛନ୍ତି। ହେଲେ ସାଧାରଣ ଲୋକଟିଏ, ଯାହାର ଡିଜିଟାଲ ବିଷୟରେ ଏତେ କିଛି ଜ୍ଞାନ ନାହିଁ, ସେ ଏଭଳି ସ୍କାମରମାନଙ୍କ ଜାଲରେ ଫସି ଯାଉଛନ୍ତି। ମଡର୍ଣ୍ଣ ଯୁଗ ଆସିବା ପରେ ଏବେ ଡିଜିଟାଲ ଫ୍ରଡ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କାମ୍ବୋଡିଆ, ମିଆଁମାର, ଭିଏତନାମ, ଲାଓସ ଏବଂ ଥାଇଲାଣ୍ଡ ଭଳି ଦେଶରୁ ଏହି ଠକେଇ ସବୁ ଘଟୁଛି। କାମ୍ବୋଡିଆର ଚାଇନିଜ୍ କାଜିନୋରେ ଥିବା କଲ୍ ସେଣ୍ଟରରେ ଡିଜିଟାଲ ଗିରଫ ଠକେଇ ସେଣ୍ଟରଗୁଡ଼ିକ ବ୍ୟାପକ ଭାବରେ ଚାଲିଛି। ଏମ୍ଏଚ୍ଏ ସାଇବର ୱିଙ୍ଗ ଚଳିତ ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ ମୋଟ 92,334 ଡିଜିଟାଲ ଗିରଫ ମାମଲା ବିଷୟରେ ସୂଚନା ପାଇଛି। ଏମିତିରେ ଆପଣ ଫୋନ୍ ବ୍ୟବହାର କରୁଛନ୍ତି ମାନେ ଆପଣଙ୍କୁ ନିହାତି ସତର୍କ ରହିବାଟା ବେଶ ଜରୁରୀ। ଯଦି ବି କେବେ ଆପଣ ଏଭଳି ଠକେଇର ଶିକାର ହୁଅନ୍ତି, ତେବେ ନ ଡରି ପ୍ରଥମେ ପୁଲିସକୁ ଜଣାଇବା ସହ 1930 ସହାୟତା ନମ୍ବରରେ ଅଭିଯୋଗ କରନ୍ତୁ ଓ ପ୍ରତିଟି ପାଦରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।